ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭଲ ଲାଗୁଛି ବ୍ଲଗ୍ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ଆଉ ଗୋଟେ ଶ୍ରାବଣ ସୋମବାରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସବୁ ଆଜି ମାନେ ଆମ ଭଦ୍ରକ ସାଇଡ଼୍ରେ ଆଜିଠାରୁ ଆରମ୍ଭ, କାରଣ ସଂକ୍ରାନ୍ତି ଆଜି ଯେହେତୁ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। କିନ୍ତୁ ମୁଁ ତ ଲାଷ୍ଟ ସୋମବାରରୁ ଆରମ୍ଭ କରିଦେଇଛି, କାରଣ ପୂର୍ଣ୍ଣମୀ ପରଠାରୁ, କାରଣ ଶ୍ରାବଣ ମାସ ସୋମବାରଟା କିଛି କଥା ନାହିଁ। ଚାରିଟା ଜାଗାରେ ଛଅଟା ସୋମବାର କଲେ ବି କିଛି ଅସୁବିଧା। ସୋମବାର ପୂଜା ମୁଁ ଆକ୍ଚୁଆଲି ଝିଅ ବେଳେ ପୂଜା କରୁଥିଲି, ଝିଅ ବେଳେ କରିଥିଲି। ବାହାଘରର ବି ତଥାପି ମାନେ ପୁରା ସୋମବାର କେତେ ବର୍ଷ ମୁଁ କରିଛି ତା ଠିକ୍ ନାହିଁ, ମାନେ କେତେ ବର୍ଷ ଏଠି ବାହାଘର ଏବେ ବୋଧେ 4-5 ବର୍ଷ ହେଲା ମୁଁ ବନ୍ଦ କରିଦେଇଛି। ମାନେ ହେଉଛି କେତେ 15 15 ସିଏ 10 15 25 ବର୍ଷ ଖଣ୍ଡେ ମୁଁ ସୋମବାର କରିଛି, ସବୁ ସୋମବାର। ଆଉ ତ ଏଇ ଝିଅ ଆମର କ'ଣ ନା ଘରେ ସମସ୍ତେ କରୁଥିଲେ ଛୋଟବେଳୁ ସୋମବାର, ଆମ ଘରେ ଭଉଣୀମାନେ ସବୁ କରନ୍ତି, ତ ସେଇଠୁ ଦେଖିକି ମୁଁ ବି କରୁଥିଲି। ଆମ ଘରେ ବହୁତ ଜଣ ସୋମବାର କରୁଥିଲେ, ଆମ ଘରର ଭଉଣୀମାନେ ସବୁ, ବଡ଼ବାପା ସାନବାପା ଝିଅ ମିଶିକି ସବୁ, ତ ମୁଁ ବି କରୁଥିଲି। ଏବେ 5 ବର୍ଷ, 3-4 ବର୍ଷ ହେବ ମୁଁ ଛାଡ଼ି ଦେଇଛି ସୋମବାର, କାହିଁକିନା ବହୁତ ଅସୁବିଧା ହେଲା, ସେଥିପାଇଁ ଛାଡ଼ିଦେଲି। ଛାଡ଼ନ୍ତୁ ସେ, ଏବେ ଆଉ କାର୍ତ୍ତିକ ସୋମବାର, ଶ୍ରାବଣ ସୋମବାର ତ ମୁଁ କରେ। ଆଉ ତ ଆଜି ଆମର ସଂକ୍ରାନ୍ତି ଠାରୁ ହେଲା, ଆଜି ଆମର ମାନେ ଭଦ୍ରକ, ବାଲେଶ୍ୱର, ଯାଜପୁର ଏପଟ ସାଇଡ଼୍ରେ ଆଜିଠାରୁ ଆରମ୍ଭ, କିନ୍ତୁ ମୁଁ ତ ଲାଷ୍ଟ ସୋମବାର ଆରମ୍ଭ କରିଛି। ତ ଦେଖିଲେ ଘରେ ସବୁ ପୂଜା ସାରି ଦେଇଛି, ମନ୍ଦିର ବି ଯାଇକି ଆସିସାରିଲିଣି। ଆଉ ମନ୍ଦିର ଆପଣମାନେ ଦେଖିଲେ କେତେ ଭିଡ଼ ହେଇଛି, ବହୁତ ଭିଡ଼ ମନ୍ଦିରରେ। ମାନେ ସକାଳୁ ମୁଁ ମାମାଲୁକୁ ଯେତେବେଳେ ଛାଡ଼ିବାକୁ ଗଲି 6ଟା ବେଳେ, ସେତେବେଳେ ବି ଭିଡ଼ ହେଇଥିଲା। ଆଉ ଏବେ ତ ଭିଡ଼ ରହିବ, କାରଣ ଏଇ ଟାଇମ୍ରେ ସମସ୍ତେ ଫ୍ରି ହେଇଯାଆନ୍ତି। 9:30 ହେଇଛି ମାତ୍ର ଏବେ। ଆଉ ମୋର ବି ସେଇ 8:30 ସୁଦ୍ଧା ହଜବେଣ୍ଡ ପଳେଇଲେ। ମୁଁ କିନ୍ତୁ ଆଜି ସଂକ୍ରାନ୍ତିକୁ ମାନେ ଚିତଉ ଅମାବାସ୍ୟା ଆଜି 2ଟା, ଆଉ ତ ସେଥିପାଇଁ ମୁଁ ରାତିରୁ ତ ସକାଳୁ ଉଠିକି ମାନେ ମାମାର ପାଇଁ ଯେତେବେଳେ ଉଠିଲି, ଉଠିକି ତା ପାଇଁ ବନେଇ ସାଙ୍ଗେ ସାଙ୍ଗେ ଝାଡ଼ୁ ପୋଛା ସବୁ କରି କ୍ଲିନ୍ କରିଦେଇଥିଲି। ଆଉ କେବଳ ଗାଧେଇ ନଥିଲି, କାହିଁକିନା ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବି, ଯଦି ଗାଧେଇକି ଲଞ୍ଚ ବନେଇବି ପୁଣି ପୂଜା କରିବା ପାଇଁ ଟାଇମ୍ ହେବ। ସେଥିପାଇଁ ମୁଁ କହିଲି ସବୁ ଯାଇସାରନ୍ତୁ, ତାପରେ ଫାଙ୍କା ହେଇକି ବସିକି ମୁଁ ପୂଜା କରିବି। ତ ସେ ଗଲା ପରେ ମୁଁ ଗାଧେଇକି ଭଲ ଭାବରେ ପୂଜା କଲି। ପୂଜା କରିକି ମନ୍ଦିର ଗଲି। ମନ୍ଦିର ଯାଇକି ଜଷ୍ଟ ଏବେ ଆସିଲି। ବୁବୁ ବି ଆଜି ଯାଇଥିଲା, ସିଏ ବି ଉଠି ପଡ଼ିଲା। ମୁଁ କହିଲି ତୁ ଗାଧେଇ ପଡ଼ୁ, ତୁ ଯାଇକି ଟିକେ ସେଠି ଯଦି ହେବ ସୁଟ୍ କରିଦେବୁ। ସେ ବେଶୀ ତ ସୁଟ୍ କରିବା, ଭିଡ଼ ଅଛି, ତଥାପି ଟିକେ ସୁଟ୍ କରିକି ଆସିଲା। ଆଉ ଆସିକି ଏବେ ମୁଁ ଆସିଲି, ମୁଁ ପାଦୁକା ଆଣିଥିଲି ଯେ ଠାକୁରଙ୍କ ଠାରୁ, ମାନେ ଶିବଙ୍କର ପାଦୁକା, ତ ତାକୁ ବି ଏବେ ଟିକେ ପିଇଦେଲି। ପିଇଦେଇକି ଜଷ୍ଟ ବସି ବୋଲି ଟିକେ ଆସେ, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରେ। ପ୍ରବଳ ଗରମ ଆଜି, ଗୁଳୁଗୁଳି ପ୍ରବଳ ହେଉଛି, ଗୁଳୁଗୁଳି ପ୍ରବଳ ଗୁଳୁଗୁଳି ହେଉଛି, କାହିଁକିନା ହେଉଛି କାଲି ବର୍ଷା ହେଇଥିଲା, ଦେଖେଇଥିଲି। ସବୁଦିନ ବର୍ଷା ହେଉଛି, ଆଉ ଯେଉଁ ଯେତିକି ଟାଇମ୍ ବର୍ଷା ନ ହେଉଛି ସେତିକି ଟାଇମ୍ ଗୁଳୁଗୁଳି ପ୍ରବଳ ହେଉଛି, ମାନେ ସୀମା ବାହାରେ ଗୁଳୁଗୁଳି ହେଉଛି। ତ ସେଇଟା ବେଶୀ ଗୁଳୁଗୁଳି ପ୍ରବଳ ହେଉଛି। ଆଉ ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିଛି, ଏ ରାନୀ କଲର୍ଟେ ଏଇଟା। ହଁ, ପୁରା ଡାର୍କ ଦେଖାଯାଉଛି, ଏଥିରେ ଟିକେ ଲାଇଟ୍, କିନ୍ତୁ ଇଏ ଆଉ ତାଠୁ ଡାର୍କ ଶାଢ଼ୀଟା। ଏଇଟା ମୋତେ ଲାଷ୍ଟ ଇୟର୍ କିଣିଥିଲି ଆମାଜନ୍ରୁ। ଆଉ ଇଏ ବ୍ଲାଉଜ୍ ପଚାରିବେ, ଇଏ ବ୍ଲାଉଜ୍ ମୁଁ କିଣିଥିଲି ଆମାଜନ୍ରୁ କି ମିଶୋରୁ କ'ଣ ମୁଁ ଜାଣିନି। ଆଉ ହେଉଛି ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ଅଛି। ଆଉ ଷ୍ଟ୍ରେଚେବୁଲ୍ ମୋ ପାଖରେ 6-7ଟା ଖଣ୍ଡେ ବ୍ଲାଉଜ୍ ଅଛି, ସବୁ କଲର୍ ଗୋଟେ ଗୋଟେ, ସବୁ କଲର୍ ନୁହେଁ, green, black, maroon, blue, red, ପାଞ୍ଚଟା କଲର୍ରେ ପାଞ୍ଚଟା ଅଛି, ପାଞ୍ଚଟା କି ଛଅଟା ଖଣ୍ଡେ ବ୍ଲାଉଜ୍ ମୋ ପାଖରେ ହେବ। ଆଉ ଏଇଟା ବହୁତ କମ୍ଫର୍ଟେବୁଲ୍ ଆକ୍ଚୁଆଲି। ସବୁ ବ୍ଲାଉଜ୍ରେ ମୋର କାନ୍ଧ ଖସିଯାଏ, ଯେତେ ଯାହା ଫିଟିଂ କରି କଲେ ବି ମୋ ବ୍ଲାଉଜ୍ରେ ମୋ ହାତରେ ସବୁ କାନ୍ଧ ଖସିଯାଏ, କିନ୍ତୁ ଏଇ ବ୍ଲାଉଜ୍ଟା ପୁରା ଭଲସେ ଫିଟିଂ। ହାତଟା ଟିକେ ଲମ୍ବା ଅଛି ବୋଲି ଗରମ ପାଇଁ ଟିକେ ଇଏ ଲାଗୁଛି, ନହେଲେ ବହୁତ ଭଲ ଏଇ ବ୍ଲାଉଜ୍। ଆଉ ତ ଏଇ ଶାଢ଼ୀଟା ପିନ୍ଧିଛି ଆଜି। ଆଉ ସୋମବାର ଯେହେତୁ ଇଚ୍ଛା ମନ୍ଦିର ଯିବା, ଯାହା ଆଜି ମନ୍ଦିର ଚାଲିଗଲି, କାହିଁକିନା ଲାଷ୍ଟ ସୋମବାର ଯାଇପାରିନଥିଲି, ବର୍ଷା ହେଇକି ରାସ୍ତା ଅବସ୍ଥା ନଥିଲା, ପାଣି ବି ଜମିଥିଲା। କିନ୍ତୁ ଆଜି ବି କାଦୁଅ ଫାଦୁଅ ହେଇଛି, ବର୍ଷା ତ ହେଇଥିଲା କାଲି, ତଥାପି ଯାଇକି ଶାନ୍ତିରେ ପୂଜା କରିକି ଆସିଲି। ଆଜି ଗୋଟେ ଦେଖିବା ଭଲ ଶ୍ରାବଣ ସୋମବାର ସ୍ପେଶାଲ ଗୋଟେ ଥାଳି ବନେଇବା। ଭାତ କରିବିନି, ଦେଖିବା କ'ଣ କରିବି। ଆଉ ଯେଉଁଟା ମାମାଲି ବୁବୁ ଫେଭରାଇଟ୍, ସେମାନେ ଖାଇପାରିବେ ସେଇ ହିସାବରେ କରିବି। ଆଉ ବୁବୁ ଯାଇଛି, ମୁଁ ଯାଉଛି ଟିକେ ପାଦୁକା ପାଇଲି, ଯାଉଛି ମୁଁ ଚା ପିଇବି ବୋଲି ଭାବୁଛି ଆଜି, କ୍ଷୀର ଚା ବହୁତ ଦିନ ପରେ, ମାନେ ବହୁତ ଦିନ ପରେ। ମୁଁ ଘରୁ ଆସିଲା ଠାରୁ ମାତ୍ର ଥରେ ପିଇଥିଲି, ମାସେ ହେଇଗଲାଣି। ଏବେ ଯାଉଛି ଆଉ ଟିକେ କ୍ଷୀର ଚା କରି ପିଇବି, କାହିଁକିନା ନହେଲେ ମୁଣ୍ଡ ବିନ୍ଧିବ। ଚା ପିଇ ସାରି ଘଣ୍ଟେ ପରେ ତାପରେ ସ୍ମୁଦି କରିକି ପିଇବି, ନହେଲେ ଭଲ ଲାଗିବନି। ଚା ନ ପିଇଲେ ନା ସନ୍ଧ୍ୟା 4ଟା 5ଟା ହେଇଗଲେଣି ମୋ ଏସିଡ଼ିଟି ହେଇକି, ପେଟ ଏସିଡ଼ିଟି ହେଇଯାଇଥିବ, ସକାଳୁ ଖାଇନି କେତେବେଳୁ, ପୂଜା ଫୂଜା ଚାଲିଛି, ତାପରେ ମୁଣ୍ଡକୁ ଉଠିକି ମୁଣ୍ଡ ପ୍ରବଳ ବିନ୍ଧିବ। ଚାଲନ୍ତୁ ଫଟାଫଟ ଟିକେ ଚା କରିଦିଏ, ତାପରେ କଥା ହେବା। ବସିକି କଥା ହେଲେ ଲେଟ୍ ହେଇଯିବ, ରୋଷେଇବାସ ବି କରିବାର ଅଛି। ଆଉ ମାମା ବୁବୁ କହୁଛି, ମାମା ଆଜି କଦଳୀ ରେଟ୍ ବଢ଼ିଯାଇଛି। ପୂଜା ପର୍ବରେ ସବୁ ରେଟ୍ ବଢ଼ିଛି, କଦଳୀ ରେଟ୍ କାହିଁ ବଢ଼ିବନି? ଆଉ ତ ମୁଁ କହୁଛି ଯାହା ବି ହଉ, ଯେତେ କଦଳୀ ରେଟ୍ ବଢ଼ୁ ଯାହା କରୁ, ଲୋକମାନେ ପୂଜା କରିବେ। ଆଜି ସୋମବାର ଯେହେତୁ ଚିତଉ ଅମାବାସ୍ୟା ପାଇଁ ଚାଉଳ ଭିଜେଇଛି ଏଠି, ଚିତଉ ପିଠା କରିବି ସନ୍ଧ୍ୟାବେଳକୁ। ଆଉ ଏବେ ତ କରିଥାନ୍ତି, ଟାଇମ୍ ହେଲାନି, ସନ୍ଧ୍ୟାବେଳକୁ କରିବା। ତ ଯାଉଛି ମାମା ବୁବୁ ପାଇଁ ଦୁଇଟା ରୁଟି ଫଟାଫଟ କରିଦେଇ ତାକୁ ଦେଇଦେବି, ତାପରେ ଏପଟେ ଚା ବସେଇବି, ତା ପାଇଁ ଦୁଇଟା ରୁଟି କରିଦେବି, କାହିଁକିନା ମଟର ତରକାରୀ ଅଛି, କାଲି କରିଥିଲି, ସେ ଖାଇବ। ମୁଁ ବି ରୁଟି ତା ପାଇଁ କରିଦେବି, ମୋ ପାଇଁ ଟିକେ ଚା। କୁଆଡ଼େ ଗଲା ମୋ ଟ୍ରାଇପଡ଼୍? କୁଆଡ଼େ ଗଲା ଟ୍ରାଇପଡ଼୍? ନ ବସେଇଲେ କାମ କରି ହେବନି କିଛି, ମୁଁ ଧରିକି କଥା ହେଇ ହେବନି। ତ ଚାଲନ୍ତୁ ମୁଁ ଖୋଜିକି ତାକୁ ଟ୍ରାଇପଡ଼୍ ଲଗେଇଦିଏ, କଥା ହେବା।
ତ ଆକ୍ଚୁଆଲି ସକାଳୁ ମୁଁ ରୁଟି କରିକି ରଖିଦେଇ ପାରିଥାନ୍ତି, କିନ୍ତୁ ରୁଟି କରିକି ରଖିକି ସକାଳୁ 7ଟା 8:30 ବେଳେ ରୁଟି କରିବି, ପୁଣି ଖାଇଲା ବେଳକୁ 10ଟା 10:30, ସେ ଶୁଖିଯିବ। ସେଥିପାଇଁ ମୁଁ ରଖିଦେଇ ମାନେ ଅଟା ଚକଟା ହେଇକି ରଖିଦେଇଥିଲି ଯେ ଉଠିଲେ ସେ ତା ପାଇଁ 2ଟା ରୁଟି କରିଦେବି। ତ ଫଟାଫଟ ଏଠି ମୁଁ ତା ପାଇଁ 2ଟା ରୁଟି କରିବି। ରୁଟି କରିସାରିଲା ପରେ ମୋ ପାଇଁ ଚା ବି ଏପଟେ ବସେଇବି। ତରକାରୀ ସାମାନ କରିକି ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଜି ବହୁତ ଆକ୍ଚୁଆଲି ଗୁଳୁ ଗୁଳି ଗରମ ବହୁତ ହେଉଥିଲା, କାହିଁକିନା ବର୍ଷା ହେଇନି ଆଜି। ବର୍ଷା ହେଇନି ମାନେ ସୋମବାର ବର୍ଷା ହେଇନଥିଲା ବୋଲି ଗୁଳୁଗୁଳି ହେଉଥିଲା, କିନ୍ତୁ ସଣ୍ଡେ ବର୍ଷା ହେଇକି ବହୁତ ଜୋରରେ ଯାଇଥିଲା। ମୁଁ ବି ଭିଡ଼ିଓ ବନେଇଥିଲି ତାର, ପକୁଡ଼ି ଫକୁଡ଼ି ବି ସେଦିନ ବନେଇଥିଲି, କାହିଁକିନା ବର୍ଷା ଏତେ ଜୋର ହେଲା ଯେ ଇଚ୍ଛା ହେଲା ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି ଖାଇବା ପାଇଁ। ତ ବାସ୍ ଏଇ ଏଠି ସବୁ ମୁଁ ତା ପାଇଁ 2ଟା ଫଟାଫଟ ରୁଟି କରେ, ତାପରେ ମୁଁ ଚା କରିବି। ତ ଚାଲନ୍ତୁ, ଆଗକୁ ବହୁତ ସାରା କାମ ଅଛି। ଆଜି ଗୋଟେ ଥାଳି ପ୍ରିପେୟାର କରିବି, ଶ୍ରାବଣ ମାସର ସୋମବାର ଗୋଟେ ଥାଳି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ସେୟାର କରିବି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଆଉ ଆପଣମାନଙ୍କର ସବୁ ଶ୍ରାବଣ ସୋମବାର କେମିତି କଟିଲା? ସଂକ୍ରାନ୍ତି ହିସାବରେ ବି ଆଜିଠୁ ଷ୍ଟାର୍ଟ ହେଇଗଲା ଆମ ସାଇଡ଼୍ରେ, ଭଦ୍ରକ, ଯାଜପୁର, ବାଲେଶ୍ୱର ପଟ ସାଇଡ଼୍ରେ ବି ଷ୍ଟାର୍ଟ ହେଇଗଲା। ମୁଁ ତ ଲାଷ୍ଟ ସଣ୍ଡେ ମଣ୍ଡେରୁ ଆରମ୍ଭ କରିଛି। ତ ଚାଲନ୍ତୁ, ଏଠି ରୁଟି କରିକି ବୁବୁକୁ ଦେଇଦେଲି ଫଟାଫଟ ଖାଇବା ପାଇଁ। ଆଜି କେବଳ ପାପ ଛଡ଼ା ସବୁ ଥିଲା, ମାନେ ଡୋରମେଟ୍ ସବୁ ଥିଲା, ତ ତାକୁ ସବୁ ମୁଁ ଆଜି ମେସିନ୍ରେ ପକାଇ ଦେଇଥିଲି, କାହିଁକିନା ମାନେ 15 ଦିନ 20 ଦିନ ଖଣ୍ଡେ ହେଇଗଲାଣି କି ଘରୁ ଆସିଲା ପରେ ମୁଁ ସଫା କରିଥିଲି, ଆଉ କରିନଥିଲି, କାହିଁକିନା ସେଗୁଡ଼ା ବେଶୀ ଡଷ୍ଟ ଫଷ୍ଟ ସେଗୁଡ଼ା ହିଁ ବେଶୀ, ଯେତେ ଝାଡ଼ିକି ଝାଡ଼ୁ ଫାଡ଼ୁ କରିକି ସଫା କଲେ କି ସେଗୁଡ଼ା ହିଁ ବେଶୀ ମଳି ହୁଏ। ତ ଆଜି ମୁଁ ତାକୁ କ'ଣ କରିଛି ନା ସଫା କରିଦେଇଥିଲି। ଖରା ନଥିଲା, କିନ୍ତୁ ସ୍ପିନରରେ ପକାଇ ଦେଇଥିଲି, ତ ସେ ଅଳ୍ପ ଟିକେ ଖରା ଥିଲା, ତ ସେଥିରେ ଶୁଖିଯିବ ଭାବିକି। ତ ଚାଲନ୍ତୁ, ଫଟାଫଟ ମୁଁ କାମ ସାରିଦିଏ।
ତ ଫାଇନାଲି ମୋର ଗୋଟେ ମାସ ପରେ ମୋ ପାଇଁ ମୁଁ ଆଜି କ୍ଷୀର ଚା ତିଆରି କରୁଛି। ଦେଖନ୍ତୁ, ଚା ହାଫ୍ କପ୍ ଚା ମୁଁ ଆଜି ପିଇବି। ଆଉ ଚିନି ଟିକେ ନେଇ ଆସେ। ଚିନି ଏଠି ଅଛି। ବ୍ରାଉନ୍ କପ୍, ବ୍ରାଉନ୍ ସୁଗାର ମୁଁ ଖାଉଛି, ମାନେ ବ୍ରାଉନ୍ କଲର୍। ଗୁଡ଼ ସରିଯାଇଛି, ତ ସେଥିପାଇଁ ଏଇ ଚିନି। ଏ ସାଉଣ୍ଡ କମ୍ କର। ତ ଏଇ ହେଲା ବ୍ରାଉନ୍ ସୁଗାର। ବାସ୍, ବେଶୀ ନୁହେଁ, ହାଫ୍ କପ୍, ହାଫ୍ ଚାମଚ ହେଲେ ବି ଚଳିବ, କାହିଁକିନା ବେଶୀ ମିଠା ବି ମୁଁ ଖାଏନି, ତ ସେଥିପାଇଁ ଚଳିବ। ବାସ୍, ମୋ ଚା ରେଡ଼ି ହେଇଗଲା। ଟିକେ ବସିକି ପିଇବି, କେବଳ ମୋ ମୁଣ୍ଡ ବିନ୍ଧା ନ ହେବା ପାଇଁ। ବାକି ଦେଖାଯାଉ, ଯାହା ହେବ ହେବ, ଆଉ କ'ଣ କରାଯିବ। କିନ୍ତୁ ଚା ଟିକେ ନ ପିଇଲେ ସନ୍ଧ୍ୟା ଠିକ୍ 4ଟା 5ଟା ହେଇଗଲେ, କାଲି ବି ସେମିତି ପିଇନଥିଲି, ତ ମୋତେ ଯେମିତି 5ଟା ହେଇଯାଇଛି ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା। ପିଇ ଦେଇକି ତାପରେ ରୋଷେଇବାସ କରିବା। ଏଠି ଛୋଲେ ଭିଜେଇଥିଲି, ଛୋଲେ କରିବି, ପନିର କରିବି, ଆଉ କ'ଣ କରିବି ସବୁ ଆଜି କରିବା। ଗୋଟେ ସ୍ପେଶାଲ୍ ଶ୍ରାବଣ ସ୍ପେଶାଲ୍ ଥାଳି ଗୋଟେ ବନେଇବି ଆଜି, ଦେଖାଯାଉ କ'ଣ ହେଉଛି। ଚା ହେଇଗଲା ଆମର। ଖାଲି ଚା ଟିକେ ପିଇଦେଲେ ବିସ୍କୁଟ୍ ଦୁଇ ଖଣ୍ଡ ଖାଇକି ହେଇଯିବ। ତାପରେ ରୋଷେଇବାସ, ଏନର୍ଜି ପଳେଇ ଆସିବ, ରୋଷେଇବାସ ଷ୍ଟାର୍ଟ କରିବି। ଆଉ କପଡ଼ା ପତ୍ର କାଲି ସବୁ ଶାଢ଼ୀ, ଦୁଇ ତିନିଟା ଶାଢ଼ୀ ମୋର ଅଧୁଆ ଥିଲା, ତାକୁ ସବୁ ଆଜି ଧୋଇକି ଶୁଖେଇ ଦେଇଛି। ଶାଢ଼ୀ ଫାଢ଼ୀ ସବୁ ଯାହା ଥିଲା ଶୁଖେଇ ଦେଇଛି। ଆଜି ଆଉ କିଛି ସଫା କରିବାର ନାହିଁ ନା, ଯାହା କରିବା କଥା ସଫା ତ ନୁହଁ, ଯାହା କରିବା କଥା କରିଦେଲି। ସବୁ ପାପ ଛଡ଼ା ଥିଲା କେତେ ଦିନ ହେଲା ଅପରିଷ୍କାର, ତାକୁ ବି ସବୁ ଧୋଇଦେଲି, ଶାଢ଼ୀ ଦେଉଛି। ଆଉ କପଡ଼ା ଆଜି ସଫା କରିବିନି କିଛି।
ଆଉ 11ଟା 11:30 ହେଇଗଲାଣି ଯେତେବେଳେ ମୁଁ ସବୁ କାମ ସାରିକି ପଳେଇ ଆସିଲି ରୋଷେଇ କରିବା ପାଇଁ। ସେପଟେ ମୁଁ ବସେଇ ଦେଇଛି ଛୋଲେ, ଛୋଲେ ତରକାରୀ ବି ଆଜି କରିବି। ତ ଏପଟେ ମୁଁ ଆଜି ପ୍ରଥମ ଥର ପାଇଁ ଅଟା ହାଲୁଆ କରୁଛି, ସେଇଟାକି ଭାବିଲି ଆଜି କରେ, ମୋତେ ଇଚ୍ଛା ହେଲା। ଆଉ ତାପରେ କେବେ ବି କରିନଥିଲି, ତ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଆଗକୁ କହିବି। ତ ଏଠି ତାର ମେଜରମେଣ୍ଟ ଅଛି। ଏଠି ମୁଁ 2 କପ୍ ପାଣି ନେଇଛି। ମୁଁ 1 କପ୍ ଅଟାରେ କରିବି, ତ ସେଥିପାଇଁ 2 କପ୍ ପାଣି ନେଲି, ଆଉ 1 କପ୍ରୁ ଅଳ୍ପ ଟିକେ ଜଷ୍ଟ କମ୍ ମୁଁ ଚିନି ନେଲି, କାହିଁକିନା 1 କପ୍ ଯଦି ଚିନି ଦେବା ନା ପୁରା ମିଠା ପାଟି ବାନ୍ଧି ଆଣିବ, ସେଥିପାଇଁ ମୁଁ ଟିକିଏ କମ୍ ଦେଲି। ଦେଇକି ତାକୁ ଏବେ ଆମେ ପୁରା ଭଲ ଭାବରେ ଫୁଟେଇ ଦେବା, ପୁରା ବଏଲ୍ କରିଦେବା। ସେଇ ମଝିରେ ମୁଁ ଆଜି ସବୁ ପିଆଜ ରସୁଣ ପଡ଼ିବନି, ତ ଏଠି ମଗଜ ଆଉ କାଜୁ କିଛି ମୁଁ ତାକୁ ଗରମ ପାଣିରେ ଭିଜେଇ ଦେଉଛି, କାହିଁକିନା ଜଲ୍ଦି ଭିଜିବା ପାଇଁ। ତାକୁ ରଖି ସାଇଡ଼୍ କରି ରଖିଦେବି। ଆଉ ମାନେ ସେଇ ସମୟରେ ମୋର ହାଲୁଆ ହେଇସାରିଲା ବେଳକୁ ଇଏ ଯେମିତି ହେଇଯାଇଥିବ। ତାପରେ ହେଉଛି ଭିଜେଇ ତାକୁ ସାଇଡ଼୍ରେ ରଖିଦେଇକି ଏପଟେ ଦେଖନ୍ତୁ, ଚିନି ଆଉ ପାଣି ସିଏ ବି ଭଲ ଭାବରେ ସବୁ ମିକ୍ସ ହେଇଗଲାଣି। ତ ତାକୁ ସାଇଡ଼୍ କରି ରଖିଦେବା। ଏଇଟା ବି ଆମେ ହାଲୁଆରେ ହିଁ ଆଡ଼୍ କରିବା, ସେଥିପାଇଁ ମୁଁ ତାକୁ ସାଇଡ଼୍ କରି ରଖିଦେଲି। ତ ଏପଟେ କଡ଼େଇ ନେଇଗଲି। କଡ଼େଇରେ ମୁଁ ଏବେ 1 କପ୍ ଘିଅ ଦେବି। ଗୋଟେ ୟାର ମେଜରମେଣ୍ଟ ସବୁ ଅଛି, କେବଳ ପାଣିଟା 2 କପ୍, ବାକି ସବୁ ଗୋଟେ ଗୋଟେ କପ୍। କିନ୍ତୁ ମୁଁ 1 କପ୍ରୁ ଟିକିଏ କମ୍ ଘିଅ ନେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ଦେଶୀ ଘିଅ, ଯେଉଁଟାକି ମୁଁ ଘରେ ତିଆରି କରିଥିଲି ସେଇ ଘିଅଟା, ଏଇଟା କିଣା ଘିଅ ନୁହଁ। ଆଉ ସେଇ ଘିଅଟା ହିଁ ବହୁତ ବଢ଼ିଆ ବାସ୍ନା ହେଇଥିଲା, ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇ ହାଲୁଆରେ ନା ଟିକେ ଅଧିକା ଘିଅ ଦରକାର, ଘିଅ ଦେଲେ ତାର ଟେଷ୍ଟ ଭଲ ଆସିବ। ଆଉ ତାର ତ ଗୋଟେ କପ୍ ଦେଲେ ନା ଘିଅ ସାଇଡ଼ରୁ ପୁରା ବାହାରିବ, ସେଥିପାଇଁ ମୁଁ ଟିକିଏ କମ୍ ଦେଲି। ଆଉ ଘିଅଟା ଟିକେ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ 1 କପ୍ ଅଟା ଦେଲି। ମୁଁ ମେଜରମେଣ୍ଟ କରି ରଖିଦେଇଥିଲି। ଆଉ ହେଉଛି ବେଶୀ ଘିଅ ଦେବେନି, ଯେତିକି ମୁଁ ଦେଇଥିଲି ସେତିକି ଦେବେ, ଠିକ୍ ହେବ। ଆଉ ତ ଏଠି 1 କପ୍ ଅଟା ଦେଇ ସାରିଲା ପରେ ତାକୁ ଏବେ କଣ୍ଟିନ୍ୟୁସ୍ ମୁଁ ଭାଜିବି ଘିଅରେ। 15 ମିନିଟ୍ 20 ମିନିଟ୍ ମୋତେ ଲାଗିଗଲା ପୁରା କଲର୍ ଚେଞ୍ଜ ହେବା ପାଇଁ। ତ ଏଠି ମୁଁ କଣ୍ଟିନ୍ୟୁସ୍ ତାକୁ ଭାଜି ଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କଲର୍ ହେବ, କ'ଣ ହେବ।
ତ ଦେଖନ୍ତୁ, ଏଠି ମୁଁ 10ରୁ 15 ମିନିଟ୍, ଅଲରେଡ଼ି 15 ମିନିଟ୍ ପାଖାପାଖି ହେବନି, ଅଟାକୁ ଘିଅରେ ଭାଜୁଛି। ଏଯାଏଁ ତା କଲର୍ ଆସିନି, କାହିଁକିନା ପୁରା ସିମ୍ରେ ହିଁ ଭାଜୁଛି। ଦେଖିପାରୁଥିବେ, ଏଇଟା ଦେଖିଥିବେ, ପୁରା ସିମ୍ରେ ହିଁ ଏ ଭଜା ହେବ। ତ ଏଠି 10-15 ମିନିଟ୍ ହେଲାଣି, ମୋତେ ଲାଗୁଛି ଆହୁରି 5 ମିନିଟ୍ ଭଳିଆ ଲାଗିବ ଏ ଅଟା ହେବା ପାଇଁ। ଆଉ ହେଉଛି ଏଠି ତ ଇଏ ହେଉଛି, ବାକି ଏପଟେ ମୁଁ ପୋଟଳ ବି ଛାଣୁଛି, କାହିଁକିନା ପୋଟଳ କୁର୍ମା କରିବି। ତ ଏଠି ପୋଟଳ ଛାଣୁଛି, ଆଉ ଏଠି ଟମାଟୋ ଅଦା ପେଷ୍ଟ କରିବି, ଯେଉଁଟାକି ଦୁଇଟା ଯାକ ମସଲା ସେମ୍ ହେବ ପୋଟଳ ତରକାରୀ ଆଉ ଛୋଲେ ପନିର ପାଇଁ। ତ ଏଠି ଯେଉଁ ମୁଁ କାଜୁ ଆଉ ମଗଜ ଭିଜେଇ ରଖିଛି, ତା ଦେହରୁ ଅଧା ବି ଏଥିରେ ମୁଁ ଆଡ଼୍ କରିଦେବି। ମଗଜ ଅଧା ଆଉ କାଜୁ ଅଧା ଏକା ସାଙ୍ଗରେ ହିଁ ସବୁ କରିଦେବି, ବାସ୍ ହେଇଯିବ। ଆଉ ଏତିକି ରଖିଲି ମୁଁ ଛୋଲେ ପନିର ପାଇଁ, ଆଉ ଏତିକି ଆଉ ପୋଟଳ କୁର୍ମା ପାଇଁ। ପୋଟଳ କୁର୍ମା ଟିକେ ଅଧିକା ମସଲା ଦରକାର, ଛୋଲେ ପନିରରେ ଟିକେ କମ୍ ହେଲେ ଚଳିବ। ଏଇ ଆଉ ଟିକେ ଭାଜି ଦେଇକି ତାପରେ ଏଇ ଯେଉଁ ପାଣି, ଚିନି ପାଣି ଗରମ କରିକି ରଖିଛି ମୁଁ, ଚିନି ଆଉ ପାଣିକୁ, ତ ସେଇଟା ଏଥିରେ ମିକ୍ସ କରିଦେବି। ଟିକେ କଲର୍ ଆସିଗଲେ, ଲାଲ ଭଳିଆ କଲର୍ ଆସିଗଲେ। ତ ଚାଲନ୍ତୁ।
ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଯେଉଁ ଚିନି ଆଉ ପାଣିର ତାକୁ ମିକ୍ସ କରି ରଖିଥିଲି, ସେଇଟାକୁ ଏଥିରେ ଢାଳି ଦେଇକି ତାକୁ ମିକ୍ସ କରିଦେବାକୁ, ସେ କ୍ଲିପ୍ଟା ମୋର ମିସ୍ ହେଇଗଲା। ତ ଢାଳି ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆମର ଅଟା ହାଲୁଆ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ସିରିୟସଲି, ମୋତେ ସୁଜି ହାଲୁଆ ଠାରୁ ତ ଅଟା ହାଲୁଆଟା, ଯେକୌଣସି ହାଲୁଆ ଫାଲୁଆ ଠାରୁ ମୋତେ ସୁଜି, ମାନେ ସୁଜି ଅଟାର ହାଲୁଆଟା ଭଲ ଲାଗିଲା ସବୁ ହାଲୁଆ ଠାରୁ। ଆଉ ସମସ୍ତେ ଫାର୍ଷ୍ଟ ଟାଇମ୍ ଖାଇଲୁ, ସମସ୍ତଙ୍କୁ ବି ପସନ୍ଦ ଆସିଲା। ଆଉ ତ ତାକୁ ରେଡ଼ି କରିକି ପ୍ରଥମେ ସେଇଟା ମୁଁ ସାଇଡ଼୍ କରି ରଖିଦେଲି। ତାପରେ ଏଠି ମୁଁ ମସଲା ବନାଉଛି, ଛୋଲେ ପନିର ତରକାରୀ କରିବି, ପୋଟଳ କୁର୍ମା କରିବି, ଡାଲି କରିବି, ଏମିତି ସବୁ କରିବି। ସବୁକିଛି ମୁଁ ଠିକ୍ଠାକ୍ କରିକି ରଖିଛି। ଆଉ ଏକାଥରେ ମୁଁ କିଚେନ୍କୁ ପଳେଇ ଆସିଲି। ଏକାଥରେ ଠିଆ ହେବି ମାନେ ସବୁ ଜିନିଷ ଏକାଥରେ ସାରିବା। ଗରମ ବହୁତ ହେଉଥିଲା, ତା ଉପରେ ମୁଁ ଶାଢ଼ୀ ବି ପିନ୍ଧିଥିଲି, ତ ସିଏ ଆହୁରି ଡବଲ୍ ଗରମ ହେଉଥିଲା। ତ ଠିକ୍ ଅଛି, ଚାଲନ୍ତୁ ଆଉ ଥାଳି ପ୍ରିପାରେସନ୍ କରିବି ମାଇଣ୍ଡରେ ପଶିଲା। ତ ସେମାନେ କାଲିଠୁ ଭାବିଥିଲି ଗୋଟେ ଥାଳି କରିବି। ଆଉ ସୋମବାର ସ୍ପେଶାଲ୍ ବିନା ପିଆଜ ରସୁଣ ଥାଳି ତ ବହୁତ ଜଣ ପ୍ରିଫର୍ କରୁଥିବେ, ଖାଉଥିବେ ବହୁତ ଜଣ ବିନା ପିଆଜ ରସୁଣ, ମାସ ମାସ ଖାଉଥିବେ। ବଟ୍ ମୁଁ ମାସଟା କରୁନି, କେବଳ ସୋମବାର ସୋମବାର ହିଁ କରୁଛି। ଆଉ ତ ଦେଖିପାରିଲେ, ମଗଜ, କାଜୁ, ଟମାଟୋ, ଅଦା ଆଉ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ମୋ ହାତ ଏତେ ଅଏଲି ହେଇଯାଇଥିଲା, ସେ ଜମା ବି ଖୋଲୁ ନଥିଲା। ଆଉ ତାପରେ ଏଠି ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ଜିରା ଗୋଟେ ଚାମଚ ଦେଲି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଏ ତିନିଟା ପାଉଡ଼ର ମସଲା ଦେବି। ଆଉ ବାକି ଘର ମସଲା, ହଁ, ଡାଲଚିନି ଆଉ ଗୁଜୁରାତି ମୁଁ ସେ ମସଲାରେ ହିଁ ତାକୁ ମିକ୍ସ କରିକି ବାଟି ଦେଇଛି। ଆଉ ଡାଲଚିନି ଗୁଜୁରାତି ଆପଣ ଚାହିଁଲେ ଗୋଟା ପକାଇ ପାରିବେ, କିନ୍ତୁ ମୁଁ ସେଥିରେ ମସଲାରେ ଗ୍ରାଇଣ୍ଡିଙ୍ଗ କରି ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତାପରେ ବାସ୍ ସେଠି ତେଲରେ ଟିକେ ପକାଇଦେଲେ, କଲର୍ ହେବ ବୋଲିକା ପକାଇଦେଲି। ବାସ୍ ଏପଟେ ମୁଁ ଯେଉଁ କାଜୁ ପେଷ୍ଟକୁ ଏଥିରେ ଦେଇଦେଲି। ଦେଇକି ତାକୁ ଅଳ୍ପ ସମୟ ପାଇଁ 4-5 ମିନିଟ୍ ଭଳିଆ, 4-5 ମିନିଟ୍ ଭଳିଆ, ହଁ, ତାକୁ ଟିକେ ମିକ୍ସ କରି, ଭଲ ଭାବରେ ମିକ୍ସ କରିକି ତାକୁ ତାପରେ ପୋଟଳ ଯେଉଁ ଛାଣିକି ରଖିଛି ତାକୁ ଏଥିରେ ଦେଇଦେବି। ଅଳ୍ପ ଟିକେ ପାଣି ବି ମିଶାଇଦେଲି, କାହିଁକିନା ହେଉଛି ମସଲା ଟିକେ ପାଣି ଦେଲେ ଟିକେ ସମୟ କଷି ହେବ। ତାକୁ ଜମା ଡ୍ରାଏ କରିକି କଷିବେନି, କାହିଁକିନା କାଜୁଟା ପିତା ଲାଗିବ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟେଇବେ, ସେଇଥିରେ ହିଁ ସେ ହେଇଯିବ, ବାକି ଆଉ କିଛି ଦରକାର ନାହିଁ। ଆଉ ତାପରେ ଏଠି କସୁରୀ ମେଥି ପକାଇଲି। ଏମିତି କାଜୁ ମସଲା ବା ଯେଉଁ ମଗଜ ମସଲାରେ ଯେବେ ବି ତରକାରୀ କରୁଛନ୍ତି ନା, ଟିକେ ପକାଇଦେବେ ହେଉଛି କ'ଣ ତ କସୁରୀ ମେଥି। ଆଉ ହାଫ୍ ଚାମଚ ଚିନି ବି ମୁଁ ଏଥିରେ ଦେଇଦେଲି, କାରଣ ଚିନି ଦେଲା ମାନେ ତା ଟେଷ୍ଟଟା ବି ଭଲ ଲାଗିବ। ଆଉ ସବୁଠୁ ଭଲ ହେଇଥିଲା ଆକ୍ଚୁଆଲି ପୋଟଳ କୁର୍ମାଟା, ଛୋଲେ ପନିର ଠାରୁ ପୋଟଳ କୁର୍ମାଟା ଭଲ ଲାଗିଲା, ବହୁତ ଭଲ ଲାଗିଲା। ତ ବାସ୍ ଏଇ ସବୁ ମିକ୍ସ କଲା ପରେ ତାକୁ ଏବେ ଛାଡ଼ିଦେବି ପୁରା ଭଲ ଭାବରେ ଫୁଟିବା ପାଇଁ। ଫୁଟିଗଲା ପରେ ସେଥିରେ ଆମେ ପୋଟଳ ପକାଇଦେବା। ତ ଦେଖନ୍ତୁ, ଏଠି ମସଲାରୁ କେମିତି ତେଲରେ ସେପାରେଟ୍ ହେଇଗଲାଣି, ମାନେ ଏ ମସଲା ମୋର ରେଡ଼ି ହେଇଗଲା। ଏବେ ସବୁ ପୋଟଳକୁ ମୁଁ ଏଥିରେ ଦେଇଦେବି। ଦେଇକି ଅଳ୍ପ ସମୟ ପାଇଁ ତାକୁ ମିକ୍ସ କରିଦେବି ଟିକେ କଭର୍ କରିକି, ଲୁଣ ପକାଇକି। ଜମା ଲୁଣ ପକାଏନି ପୋଟଳରେ, ମସଲାରେ ବି ଜମା ଦେଇନି। ତ ବାସ୍ ଏମିତି ମିକ୍ସ କରିକି ଲୁଣ ଦେଇକି ଅଳ୍ପ ଟିକେ ପାଣି, ଯେତିକି ଗ୍ରେଭି ଆପଣ ରଖିବେ ସେଇ ହିସାବରେ ପୋଟଳଟା ବି ଟିକେ ଭିଜିବ ଝୋଳରେ, ମାନେ ପାଣିରେ। ତ ସେଥିପାଇଁ ଦେଖନ୍ତୁ ଏତିକି ପାଣି ଦେଲି। ଦେଇସାରିଲା ପରେ ତାକୁ ମିକ୍ସ କରିକି କଭର୍ କରିକି ଛାଡ଼ିଦେବି 10 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ। ଫୁଟି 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 ତାର ଗ୍ରେଭି ଯେତେବେଳେ ପୁରା ବହଳିଆ ହେଇଯିବ, ପୋଟଳ ବି ଆଉ ଟିକେ ଭଲସେ ଭିଜିଯିବ, ସେତେବେଳେ ହିଁ ମୁଁ ତାକୁ ବନ୍ଦ କରିଦେବି।
ତ ଦେଖନ୍ତୁ, ଏଠି ପୋଟଳ କୁର୍ମା ହେଇଗଲା। ଆଉ ଅଳ୍ପ ହିଁ କରିଛି, ବେଶୀ କରିନି। ଏଇଟା ଅଳ୍ପ ମାନେ ଆମର ଦିନ ରାତି ହେଇଯିବ ଦୁଇଥର, କାହିଁକିନା ହେଉଛି ଆହୁରି ବି ତରକାରୀ, ଏଠି ପନିର ତରକାରୀ କରିବି। ତ ପନିର ତରକାରୀ ପାଇଁ ଏଠି ସେମ୍ ମସଲାରେ ଗୋଟା ଖାଲି ହେଉଛି ଏଥିରେ, ସେଥିରେ ହେଉଛି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଡାଲଚିନି ଗୁଜୁରାତି, ଏଥିରେ ହେଉଛି ଖାଲି ଗୋଟା ପକେଇକି ବାସ୍ ସେମିତି ଟିକେ କଷିଦେବି। ଅଳ୍ପ ସମୟ ଲାଗିବ କଷା, କାହିଁକିନା ପିଆଜ ରସୁଣ ପଡ଼ିନି ଯେହେତୁ। କଷିଲା ପରେ ଏଥିରେ ଛୋଲେ ବି ଏଠି ମୁଁ ସିଝେଇକି ରଖିଦେଇଛି ଅଲରେଡ଼ି। ଛୋଲେ ଆଉ ପନିର ବାସ୍ ଢାଳିଦେବି, ହେଇଯିବ, ଆଉ କିଛି ନାହିଁ। ଆଉ ଡାଲି ଟିକେ ଖାଲି ଛୁଙ୍କ ଦେଇଦେବି, ସରିବ। ସରିବନି ତ, ଆହୁରି ପୁରୀ ବି ଛାଣିବି, ତ ଅଛି କାମ। ଗରମ ବି ପ୍ରବଳ ଆଜି। ଆଉ ଇଏ ମ୍ୟାଡ଼ାମ୍ ଆମର ସ୍କୁଲ ଆସିଗଲେ, ଖାଲି ଦେଉଛି। ଆସିଗଲା ସ୍କୁଲ, ବୁବୁ ଯାଇକି ତାକୁ ନେଇକି ଆସିଲା, କାହିଁକିନା ସେ ଯେତେ ଦିନ ଅଛି ଆଣିବ। ମୋ ରୋଷେଇ ତ ଏଠି ଚାଲିଛି। ତ ଏଠି ଅଳ୍ପ ଟିକେ ପରେ ପକାଇଦେବି। ଅଟା ଚକଟି ନିଆଯାଏ, କାରଣ ଅଟା ଚକଟି ଟିକେ ରଖିଲେ ପୁରୀ ଦୁଇଟା ଛାଣିବି। ଆଉ ତ ଚାଲନ୍ତୁ, ସେ ତାର ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁ। ମୋତେ ଆହୁରି ଲାଗିବ ବୋଧେ, କେତେ ଇଏ ଲାଗିବ, ଇଏ 10 ମିନିଟ୍, 15, ଅଧଘଣ୍ଟା ଲାଗିବ। ଠିକ୍ ଅଛି, ଅଧଘଣ୍ଟା ଭିତରେ ସବୁ ରେଡ଼ି ହେଇଯିବ। ମାନେ ଅଟା ଚକଟି ଟିକେ ରଖିବାକୁ ପଡ଼ିବ ତାକୁ। ଆଉ ତାପରେ ହେଉଛି ତରକାରୀ ତ ଦୁଇଟା ହେଇଗଲା, ଡାଲି ଟିକେ, ଏମିତି ସବୁ। ଚାଲନ୍ତୁ, ପରେ କଥା ହେଉଛି।
ତ ସବୁ ସରିଥିଲା, କେବଳ ପୁରୀଟା ହିଁ ବାକି ଥିଲା। ମୁଁ ବି ଅଟା ଚକଡ଼ିକି ରଖିଦେଇଥିଲି। ଆଉ ମୁଁ ପୁରା ଝାଳରେ ଓଦା ହେଇସାରିଲାଣି ଏତେବେଳକୁ, କାହିଁକିନା ଏତେ ଗରମ ଗୁଳୁଗୁଳି ଆପଣମାନେ ବିଲିଭ୍ କରିପାରିବେନି। ଆଉ ତଥାପି ଏବେ ତ ଦିଲ୍ଲୀରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଯାଏଁ ଗରମ ଅଛି। ମାନେ ବର୍ଷା ଯୋଗୁଁ ଆମେ ଏଠି 15, ମୁଁ ଆସିଲା ପାଖରୁ ଏତେ ଗରମ ଫିଲ୍, ତଥାପି ଗୁଳୁଗୁଳି। ଗୋଟେ ଦିନ ବର୍ଷା ବନ୍ଦ ହେଇଗଲା ନା, ଗୁଳୁଗୁଳି ପ୍ରବଳ ହେଉଛି। ଆଉ ତ ଏଠି ମୁଁ ହେଉଛି ସେଇ ଅଟା ପୁରୀ ବେଲୁଥିଲି। ମୁଁ କହିଲି ଏକାଥରେ ବେଲିଦିଏ, ଅଳ୍ପ କରୁଛି, ମାନେ ବେଶୀ ନୁହଁ। ବୁବୁ ପାଇଁ ପାଞ୍ଚ ଛଅଟା, ମାମାଲି ପାଇଁ ଚାରିଟା ଖଣ୍ଡେ, ମୋ ପାଇଁ ଦୁଇଟା କି ତିନିଟା ମ୍ୟାକ୍ସିମମ୍ କରିବି, କାହିଁକିନା ମୋତେ ପୁରୀ ଭଲ ଲାଗେନି। ତାପରେ ଏଇ ଯେଉଁ ଗରମରେ ଏତେ ସବୁ ତିଆରି କରିକି ମୋତେ ବି ଆଉ ଇଚ୍ଛା ହେଉନି ଖାଇବା ପାଇଁ। କିନ୍ତୁ ସକାଳୁ ଯେହେତୁ କିଛି ଖାଇନି, ତ କିଛି ଖାଇବାକୁ ପଡ଼ିବ। ତ ବାସ୍, ଚାଲନ୍ତୁ, ଫଟାଫଟ ଏଠି ମୁଁ ପୁରୀ ବେଲି ଦିଏ, ବେଲି ଦେଇକି ଫଟାଫଟ ଛାଣିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାସ୍, ଏଠି ମୋର ସବୁ ରେଡ଼ି ହେଇଗଲା। ମୁଁ ଏଠି ଥାଳି ସଜାଡ଼ୁଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ଦେଖେଇଦିଏ। ବୁବୁ ତାର କ୍ୟାମେରା ଆଙ୍ଗେଲକୁ ଟିକେ ଓଲଟା ଧରିଥିଲା, ତ ସେଥିପାଇଁ ଏମିତି ଦେଖାହେଉଛି। ତ ପୁରୀଟା ଛାଣିକି ରଖି ସାରିଲା ପରେ ସେ ନରମ ହେଇଗଲା, ମାନେ ପୁରା ଫୁଲକା ଫୁଲକା ପୁରୀ ବି ହେଇଥିଲା। ଆଉ ପନିର, ଛୋଲେ ତରକାରୀ, ଡାଲି, ପୋଟଳ କୁରୁମା ଆଉ ହେଉଛି ସୁଜି ଅଟାର ହାଲୁଆ। ବାସ୍, ଆଜିର ଆମର ମାନେ ଶ୍ରାବଣ ମାସ ସ୍ପେଶାଲ ଲଞ୍ଚରେ ମୁଁ ଆଜି ଏଇଆ ବନେଇଥିଲି। ଦେଖିବା ନେକ୍ସଟ ମଣ୍ଡେକୁ କ'ଣ ବନଉଛି। ବାସ୍, ସରିଲା। ତ ଚାଲନ୍ତୁ, ତ ଡାଇନିଂ ଟେବୁଲରେ ବସି, ଆକ୍ଚୁଆଲି ଟିଭିଟା ଆମର ଭଲସେ ଦେଖାହେଉନି ବୋଲି ସେଇ ସୋଫା ଉପରେ ବସିକି ସବୁବେଳେ ଖିଆ ହେଉଛି। ଆଜି ତ ଏମିତି ପୁରୀ ହେଇଥିଲା, ଭାତ ଫାତ ବି ନ ହେଇନଥିଲା। ତ ଏଠି ମାମାଲି ପୁରା ସ୍କୁଲରୁ ଆସିଲା ପରେ ପୁରା ହାଲିଆ ହେଇଯାଉଛି ସେ। ଆଉ ଗରମ ବି ପ୍ରବଳ, ସ୍କୁଲରେ ଗରମ, ଆସିଲା ବେଳେ ଗରମ, ସବୁବେଳେ ଗରମ ହେଉଛି। ତ ସେ ପୁରା ଆଜି ହାଲିଆ ହେଇଯାଇଥିଲା। ତ ଚାଲନ୍ତୁ, ସେମାନଙ୍କୁ ଦେଇଦିଏ ଖାଇବା ପାଇଁ।
तुम्हें क्या लगता है, मैं इंसान हूँ क्या? और
ମୋବାଇଲ କାହିଁକି ଅଛି?
ନା, ବହୁତ
ଫାଇନାଲି ରୋଷେଇ ସରିଲା। କେତେ ହେଇଗଲା? 2ଟା ହେଇଛି ଆମ ଘରର। ଏଠି 15 ମିନିଟ୍ ଫାଷ୍ଟ ଅଛି। 2ଟାରେ ରୋଷେଇ ସରିଲା ମୋର। ଆଉ ଇଏ ଦୁଇ ଜଣଙ୍କୁ ଦେଇଦେଲି, ସେ ବସିକି ଖାଉଛନ୍ତି। ମୁଁ ଖାଇବି ଟିକେ, ଝାଳ ମରି ସାରିଲା ପରେ ମୁଁ ଖାଇବି। ପ୍ରବଳ ଝାଳ ଆଜି, ଗୁଳୁଗୁଳି ପ୍ରବଳ ହେଉଛି। ବର୍ଷା ନାହିଁ, କିଛି ନାହିଁ, ପାଗ ବି ଭଲ ଅଛି, କିନ୍ତୁ ଗୁଳୁଗୁଳି ପ୍ରବଳ କରୁଛି। ଏ ଦୁଇ ଜଣଙ୍କ, ଆଉ ସିଏ ତ ପନିର ଖାଇବନି। ଆଉ ଅଟା ହାଲୁଆ ଖାଇବୁ ନା? ଖାଇକି ଚାଖିନି ଭାଇ ପାଖରେ। ସେ ଖାଇବନି, ଥକି ଯାଇଛି। ଜଲ୍ଦି ଖାଇ ଘଣ୍ଟା ଶୋଇକି ଉଠିକି ହିନ୍ଦୀ ପଢ଼ିବୁ। ତ ସେ ତାଙ୍କର ହେଉଛି ମାମାର ଏକ୍ଜାମ୍ ନା 20 ତାରିଖ, ସେ ଖାଇଲେ। ମୁଁ ଯାଉଛି ଖାଇ। ମୁଁ ବି ସକାଳୁ କିଛି ଖାଇନି, କେବଳ ସେ ପାଦୁକା ଟିକେ ପାଇଁ ଗୋଟେ କପ୍ ଚା ପିଇଥିଲି। ମୁଁ ଯାଉଛି, ଅଳ୍ପ ଟିକେ ମୁଁ ବି ଖାଇବି। ତ ପରେ ଆପଣମାନଙ୍କ ସହିତ କଥା ହେବା।
ତ ସେମାନେ ଦୁଇ ଜଣଙ୍କୁ ସେଠି ଦେଇଦେଲି। ଏଠି ଦେଖନ୍ତୁ, ମୋତେ ଜମା ବି ଇଚ୍ଛା ନଥିଲା ଖାଇବା ପାଇଁ, କିନ୍ତୁ ଜମା ବି ମାନେ ଖାଇନଥିଲି ବୋଲି ବାଧ୍ୟ ହୋଇକି ଦୁଇଟା ପୁରୀ, ଅଳ୍ପ ଟିକେ ଡାଲି, ଅଳ୍ପ ଟିକେ ତରକାରୀ, ସବୁ ଅଳ୍ପ ଟିକେ ଟିକେ ନେଇକି ଆସିଛି ଖାଇବା ପାଇଁ। ଆଜି ଆକ୍ଚୁଆଲି ମୁଁ ସକାଳୁ 5ଟାରୁ ଉଠିଲିଣି ସବୁଦିନ ପରିକା, ମାନେ ମାମାଲିର ସ୍କୁଲ ଯେହେତୁ 5ଟାରୁ ଉଠିଲି। ଉଠିକି 5ଟା ପରେ ଏବେ ମୁଁ ଖାଉଛି। ଚିନ୍ତା କରନ୍ତୁ, ଆସିକି 2:30 ହେଲାଣି। ଆଉ ହେଉଛି ମାନେ ଟିକିଏ ବି ମଝିରେ ମୋତେ ରେଷ୍ଟ ହିଁ ନାହିଁ, କାହିଁକିନା ଆଜି ସଂକ୍ରାନ୍ତି, ସବୁ ବାର ଥିଲା। ତ ସକାଳୁ ଉଠିକି ବହୁତ ସାରା କାମ ଥିଲା। ଆପଣମାନେ ଜାଣିଛନ୍ତି ଏମିତି ଦିନମାନଙ୍କରେ ଘରେ ଆମର କେତେ କାମ ରୁହେ। ତ ସବୁ କାମ ସାରିକି ଫାଇନାଲି ମୁଁ 2:30ରେ ହିଁ ଖାଉଛି। ଆଉ ସବୁବେଳେ ଏମିତି ଦିନେ ଦିନେ ଟାଇମ୍ ଜମା ହେବନି। ଏଇ କାମ, ଏଇ ଡ୍ୟୁଟି ଆକ୍ଚୁଆଲି 20 ବର୍ଷ, ମାନେ 20 ବର୍ଷ ନୁହେଁ ତ ମୁଁ କହିବି 18 ବର୍ଷ, 20 ବର୍ଷ ବୁବୁ ହେଲାଣି, ସେବେଠାରୁ ଏଇ ଡ୍ୟୁଟି ମୋର ଚାଲିଛି। କେବେ ସରିବ କେଜାଣି ଏ ଡ୍ୟୁଟି। ଆଉ ତ ଚାଲନ୍ତୁ, ମୁଁ ଖାଇ ପିଇ ସାରେ, ଆପଣମାନଙ୍କ ସହିତ କଥା ହେଉଛି।
ଖିଆପିଆ ସାରିକି ଆସିଲି। ଗରମ ବହୁତ ହେଉଛି, ଭାବିଥିଲି ଏସି ଟିକେ ଚଲେଇବି ବୋଲି, ଚଲେଇକି ଯାଉଛି, ଟିକେ ରେଷ୍ଟ ନେବି। ଆଉ ଇଏ ସବୁ ଶାଢ଼ୀ ଦେଖନ୍ତୁ, ଏ ତିନିଟା ଶାଢ଼ୀ ମୋର ପୁରା। ମାମାଲି ସେପଟେ ଶୋଇଛି। ଏ ଶାଢ଼ୀ କେତେବେଳେ କେମିତି ମନ୍ଦିର ପିନ୍ଧିକି ଯିବି। ଥରେ ଦୁଇଥର ପିନ୍ଧା ହେଇଥିଲା। ଏଇଟା ଯେଉଁ ଦେଇଥିଲେ, ବାପା ଦେଇଥିଲେ ଏଇଟା ମୋ ଶାଶୁଙ୍କ 11 ଦିନରେ। ମନ୍ଦିର ତ ଏଇଟା ପିନ୍ଧିକି ଯିବା ହେବନି। ମୋର ଗୋଟେ ଶାଢ଼ୀ ଏଇଟା ବି ଥୁଆ ହେଇଛି। ଏଇଟା ଗୋଟେ ଶାଢ଼ୀ ଧୁଆ ହେଇଥିଲା, ନାଇଁ ମନେ ନଥିଲା, ତ ସେଥିପାଇଁ ଧୋଇଦେଲି। ଆଉ ଏଇଟା ତ ଆର ମଣ୍ଡେ ପିନ୍ଧିଥିଲି, ତ ତାକୁ ଆଜି ଧୋଇଦେଲି। ଆଉ ବହୁତ ବଢ଼ିଆ ଶାଢ଼ୀ, ବେଶୀ ମାନେ ସଫ୍ଟ ନୁହଁ, ମାନେ ଖଡ଼ଖଡ଼ିଆ ନୁହଁ କି ପୁରା ଇଏ ନୁହଁ। ଧୋଇଲା ପରେ ବି କଲର୍ ଜମା ଛାଡ଼ିଲାନି। ମୁଁ ଭାବିଥିଲି ଅରେଞ୍ଜ ଶାଢ଼ୀ କଲର୍ ଛାଡ଼ିବ, କିନ୍ତୁ ଶାଢ଼ୀରେ ଟିକେ ବି କଲର୍ ଛାଡ଼ିଲାନି, ଭଲ ଶାଢ଼ୀ। ଆଉ ସେଥିପାଇଁ ମୁଁ କଲର୍ ନ ଛାଡ଼ିଲାଠୁ ମୁଁ ଆଉ 2ଟା ଅର୍ଡ଼ର କରିଛି ଆମାଜନରୁ। ଆସୁ, ଆପଣମାନଙ୍କୁ ଦେଖେଇବି। ଯେଉଁ ପ୍ରାଇମ୍ ଡେ ସେଲ୍ ଚାଲିଥିଲା, ମୁଁ 2ଟା ଶାଢ଼ୀ ଅର୍ଡ଼ର କରିଦେଇଛି, କଟନ୍ ଶାଢ଼ୀ। ମୋତେ ଭଲ ଲାଗିଲା ପିନ୍ଧିଲା ପରେ, ମୋତେ କ୍ୱାଲିଟି ବହୁତ ଭଲ ଲାଗିଲା। ତାପରେ ଆଜି ଯେତେବେଳେ ଧୋଇଲି, ମୋତେ ଲାଗିଲା ଯେ ସତରେ ଭଲ। ତ ଆଉ 2ଟା ମୁଁ ଅର୍ଡ଼ର କରିଦେଇଛି, ଗୋଟେ ମେରୁନ୍ କଲର୍, ଗୋଟେ ୟେଲୋ କଲର୍, ମାନେ ରେଡ଼୍, ହଁ ରେଡ଼୍। ତ 2ଟା ଯାକ ମାଣବସା ଗୁରୁବାରରେ ହଳଦିଆ ରେଡ଼୍ ପିନ୍ଧି ହେବ। ଏମିତିରେ ବି ସବୁ ଗଣେଶ ପୂଜା ଫଣେଶ ପୂଜା, ଯେଉଁ ସରସ୍ୱତୀ ପୂଜା, ଯେଉଁଥିରେ ହେଲେ ବି ପିନ୍ଧି ହେବ। ତ 2ଟା ଅର୍ଡ଼ର କରିଛି, ଦେଖାଯାଉ ଆସୁ, ତା କ୍ୱାଲିଟି କ'ଣ ମୁଁ ଜାଣିବି। କାହିଁକିନା ଇଏ ଅଲଗା ଶାଢ଼ୀ, ସିଏ ଅଲଗା ଶାଢ଼ୀ। ସେଇ ମାନେ ଟାଙ୍ଗାଲି ଶାଢ଼ୀ, ଇଏ ବେଙ୍ଗଲୀ ଟାଙ୍ଗାଲି ସେ ଲେଖା ହେଇଥିଲା ଉପରେ, ଇଏ ବି ସେଇ। ଦେଖାଯାଉ କ'ଣ ହେଇଛି। କିନ୍ତୁ କଲର୍ ଛାଡ଼ିଲାନି, ମୁଁ ସେଇଟା ଖୁସି। ଆଉ ଅରେଞ୍ଜ କଲର୍ ଶାଢ଼ୀଟା ଭଲ ଲାଗେ ବେଶୀ। ତାପରେ ସୋମବାର ଯେଉଁ ଶ୍ରାବଣରେ ଅରେଞ୍ଜ ପିନ୍ଧନ୍ତି ସବୁ, ସେଥିପାଇଁ ମୁଁ ରଖିଥିଲି, ପିନ୍ଧିନଥିଲି ବାସ୍ ସେଇ। ତ ଚାଲନ୍ତୁ, ସେ ଶାଢ଼ୀ ଫାଢ଼ୀ ଗୁଡ଼ା ଟିକେ ଭଲସେ ପୁଣି ଫୋଲ୍ଡ କରିଦିଏ। ଫୋଲ୍ଡ କରି ରଖିକି ତାପରେ ଟିକେ ରେଷ୍ଟ ନେବି। ମାନେ ସକାଳୁ 5ଟାରୁ ଉଠିକି ଏବେ ଆସିକି ହେଲାଣି 3ଟା ହେବ, 2ଟା 45 ହେଲାଣି। ଆଉ ୟାକୁ ଫୋଲ୍ଡ କରିକି ସବୁ ମୁଁ ଟିକେ ରେଷ୍ଟ ନେଲା ବେଳକୁ 3ଟା ହେଇଯିବ। 3ଟା ଯାଏଁ ମୋତେ ମାନେ ବସି ନଥିଲି ମୁଁ ଆଜି, କେବଳ ଯାହା କଥା ହେଉଛି ଯେତିକି ସମୟ ଆପଣମାନଙ୍କ ସହିତ ସେତିକି ସମୟ। ମୁଁ ଜମା ବସିନି ନା କିଛି ଖାଇଥିଲି ଆଜି। କେବଳ ଆସିକି ପାଦୁକା ପାଇକି ଚା ଗୋଟେ କପ୍ ପିଇ ଦେଇଥିଲି ଯାହା ସେତିକି, ବାକି ଆଉ କିଛି ବି ଖାଇନଥିଲି। ମୋତେ ପୁରା ହାଲିଆ ଲାଗିଲା, କିନ୍ତୁ ଖାଇ ହେଲାନି। ଏତେ ସବୁ ରୋଷେଇ କଲି ନା ମୁଁ। ରୋଷେଇ କଲେ ମେନ୍ କଥା ବାସ୍ନା ସବୁ ମୋ ନାକରେ ପଶିବ, ସେ ଆଉ ଜମା ଖାଇ ହେବନି। ତ ଖାଇ ହେଲାନି, ଗୋଟେ ଫାଳେ ପୁରୀ ଖାଇଲି, ବାକି ତରକାରୀ ସବୁ ଟିକେ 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 ନେଇକି ଖାଇଛି। ତ ଦେଖାଯାଉ ସନ୍ଧ୍ୟା ବେଳକୁ, 4ଟା ବେଳକୁ ଉଠିଲେ ପୁଣି ଭୋକ ଲାଗେ। 4ଟା କ'ଣ, 5ଟା 6ଟା, ସନ୍ଧ୍ୟା ଦେଇ ସାରିଲା ପରେ ଖାଇଦେବି। ତ ସେ ଶୋଇଲାଣି, ପୁରା ଥକା, ସ୍କୁଲରୁ ଆସୁଛି ପୁରା ଟାୟାର୍ଡ଼, ଏତେ ଟାୟାର୍ଡ଼ ମାନେ ଆଉ ସେ ଆସୁଛି ପଡ଼ୁଛି। କହିଲା, ମାମା ମୁଁ ଖାଇପାରିବିନି। ସିଏ ବି ସେ ଗୋଟେ ପୁରୀ ଖାଇକି ଶୋଇଛି, କହିଲା ଉଠିଲେ ଖାଇବି। ମୁଁ ତା ନାଗି ରଖିଦେଇଛି। ତ ଚାଲନ୍ତୁ, ଫଟାଫଟ କପଡ଼ା ଫୋଲ୍ଡ କରେ, ପରେ କଥା ହେବି।